ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ହ୍ୱାଟ୍ସଆପ୍ ଭାରତର 100 ମିଲିୟନ ଉପଭୋକ୍ତାଙ୍କୁ ପେମେଣ୍ଟ ସେବା ପ୍ରଦାନ କରିବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ 100 ମିଲିୟନ ଉପଭୋକ୍ତାଙ୍କୁ ୟୁପିଆଇ ସେବା ପ୍ରଦାନ କରିବ। ଏହା ପୂର୍ବରୁ ହ୍ୱାଟ୍ସଆପ୍ କେବଳ 40 ନିୟୁତ ବ୍ୟବହାରକାରୀଙ୍କ ପାଇଁ ଅନୁମୋଦନ ଥିଲା। 2020ରେ ପେମେଣ୍ଟ ସେବା ଆରମ୍ଭ କରିବାକୁ ଏନ୍ପିସିଆଇ ହ୍ୱାଟ୍ସଆପକୁ ଅନୁମୋଦନ ଦେଇଛି। ମେଟା ମାଲିକାନା ହ୍ୱାଟ୍ସଆପ୍ ଶୀଘ୍ର ଏହାର ଦେୟ ଦେବାକୁ 100 ମିଲିୟନ ଉପଭୋକ୍ତାଙ୍କୁ ବିସ୍ତାର କରିବ। ଅତିରିକ୍ତ 60 ଏମ୍ଏନ୍ ଉପଭୋକ୍ତାଙ୍କୁ ୟୁପିଆଇ ସେବାକୁ ବିସ୍ତାର କରିବା ପାଇଁ messaging platform National Payment Corporation of India node NPCI ଗ୍ରହଣ କରିଛି। ଏହି ପଦକ୍ଷେପରେ ବର୍ତ୍ତମାନ 100 ଏମ୍ଏନ୍ ହ୍ୱାଟ୍ସଆପ୍ ପ୍ଲାଟଫର୍ମରେ ୟୁପିଆଇ ଦେୟ ବ୍ୟବହାର କରିବାରେ ସକ୍ଷମ ହେବେ। ହ୍ୱାଟ୍ସଆପ୍ ଉପଭୋକ୍ତାମାନଙ୍କ ସଂଖ୍ୟା ଉପରେ ଏକ କ୍ୟାପ୍ ଅପସାରଣ କରିବାକୁ ଚେଷ୍ଟା କରୁଛି, ଯାହାକି ଦୀର୍ଘ ଦିନରୁ ଏହି ସେବାକୁ ରୋଲ୍ କରିପାରେ। WhatsApp Payments National Payment Corporation of India node NPCI ବର୍ଷ ବର୍ଷ ଧରି ହ୍ୱାଟ୍ସଆପ୍ରେ କ୍ୟାପ୍ ହ୍ରାସ କରୁଛି। 2020ରେ ଏହାର ପେମେଣ୍ଟ ସେବା ଆରମ୍ଭ କରିବା ପାଇଁ ଏହା ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଦେଇଥିଲା। ନଭେମ୍ବର 2021ରେ ହ୍ୱାଟ୍ସଆପ୍କୁ ଏନ୍ପିସିଆଇ ଦ୍ୱାରା ପଞ୍ଜୀକୃତ ଉପଭୋକ୍ତା ଆଧାରକୁ 20 ମିଲିୟନ ଉପଭୋକ୍ତାଙ୍କ ଠାରୁ 40 ମିଲିୟନ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମତି ଦିଆଯାଇଥିଲା ଏବଂ ବର୍ତ୍ତମାନ ହ୍ୱାଟ୍ସଆପ୍ ବର୍ତ୍ତମାନର 40 ମିଲିୟନରୁ 100 ମିଲିୟନ ଉପଭୋକ୍ତାଙ୍କୁ ଏହାର ଦେୟ ଦେବାକୁ ବିସ୍ତାର କରିପାରିବ। ଏକ ବିବୃତ୍ତିରେ ଏନ୍ପିସିଆଇ କହିଛି, ହ୍ୱାଟ୍ସଆପ୍ ପାଇଁ ୟୁପିଆଇରେ National Payment Corporation of India ବା ଏନ୍ପିସିଆଇ ଅତିରିକ୍ତ 60 ମିଲିୟନ ଉପଭୋକ୍ତାଙ୍କୁ ଅନୁମୋଦନ କରିଛି। ଏହି ଅନୁମୋଦନ ସହିତ ହ୍ୱାଟ୍ସଆପ୍ ଏହାର 100 ମିଲିୟନ ଉପଭୋକ୍ତାଙ୍କୁ ସେବା ବିସ୍ତାର କରିବାକୁ ସକ୍ଷମ ହେବ। ତେବେ ହ୍ୱାଟ୍ସଆପ୍ ଭାରତର ସମସ୍ତ ଉପଭୋକ୍ତାଙ୍କ ପାଇଁ ୟୁପିଆଇ ଦେୟ ପାଇଁ ଅନୁମତି ମାଗିଥିଲା। ଅବଶ୍ୟ ଏହା କେବଳ 100 ନିୟୁତ ଉପଭୋକ୍ତାଙ୍କ ପାଇଁ ଅନୁମତି ପ୍ରଦାନ କଲା। ଯଦିଓ ହ୍ୱାଟ୍ସଆପ୍ ପାଇଁ ଆରାମ ମିଳିବ, ତଥାପି ଏହି ପ୍ଲାଟଫର୍ମରେ ଭାରତରେ 500 ମିଲିୟନରୁ ଅଧିକ ଉପଭୋକ୍ତା ଅଛନ୍ତି। ଏହି ସମୟରେ ହ୍ୱାଟ୍ସଆପ୍ ବର୍ତ୍ତମାନ ଏହାର ଆପ୍ ଭିତରେ ଏକ ଉତ୍ସର୍ଗୀକୃତ ସମ୍ପ୍ରଦାୟ ଟ୍ୟାବ୍ ଉପରେ କାମ କରୁଛି। ବର୍ତ୍ତମାନ ସେହି ଲୋକଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିବା ସହଜ କରିଛି, ଯାହାର ନମ୍ବର ଆପଣଙ୍କ ଫୋନ୍ ବୁକ୍ରେ ସେଭ୍ ହୋଇନାହିଁ। ପୂର୍ବରୁ ହ୍ୱାଟ୍ସଆପ୍ ଭଏସ୍ ନୋଟ୍ ପାଇଁ ନୂତନ ଉପକରଣ ଘୋଷଣା କରିଥିଲା। ଚାଟ୍ ପ୍ଲେ ଆଉଟ୍ ଅଛି, ଯେଉଁଠାରେ ଚାଟ୍ ବାହାରେ ଏକ ଭଏସ୍ ମେସେଜ ଶୁଣିହେବ। ବର୍ତ୍ତମାନ ସମୟରେ ଭଏସ୍ ନୋଟ୍ର ତରଙ୍ଗ ଫର୍ମ ବା ଭିଜୁଆଲାଇଜେସନ ଅଛି। ରେକର୍ଡିଂକୁ ଅନୁସରଣ କରିବାରେ ଏହା ଭଏସ୍ ମେସେଜରେ ଶବ୍ଦ ଏକ ଭିଜୁଆଲ ଉପସ୍ଥାପନା ଦେଖାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.